ଚାଲିକି ଯିବୁ, ଚାଲିକି ଚାଲିକି।
କଣ ପାଇଁ? ହଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ନିୟମ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମାନସୀ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗନ୍ନାଥ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଶୁଣିବେ ଏଇ ପିଲାଟିର କାରନାମା। ହଁ, ତୁ ନାନା କାଇଁ? ବାପାଙ୍କୁ କିଏ ହଇରାଣ କରିଛି କୁହ ସତ କଥା। ଦେଖିଲେ ଛାତିକି ହାତ ଦେଖେଇ ଦଉଛି ମୁଁ କରିଛି ବୋଲି। କହ, କୁଆଡ଼େ ଯାଇଥିଲୁ ସତ କଥା କହ।
ମଣ୍ଟୁ ତ ଫାଷ୍ଟ ଗଲା ବା ମଣ୍ଟୁ।
ନାଇଁ ନାଇଁ, ସେଇଟା ଆରମ୍ଭ ନୁହେଁ। ତା ନାଗି 6:30 ହେଲେ ଭାତ ବସେଇ ଦିଏ। ସେ ଭାତ ଖାଇଲେ ସ୍କୁଲ ଯିବା କଥା କି ଘରେ ଭାତ ଖାଏ। କିନ୍ତୁ ମହାରାଣୀଙ୍କର ଆଜି ଯଦି ମୁଁ ବୋଲା ଖାଇବି। ଜାଣିଛନ୍ତି, ଏଇଟା ଆମର ତିନିଟା ଦୋକାନ ଅଛି। ଜଣେ ଭାଇ ରଖୁଛନ୍ତି, ମାନେ ସେ ତରକାରୀଟାରେ ଲଙ୍କା ଫଙ୍କା ପକାଉନାହାନ୍ତି, ଏ ଛୋଟ ପିଲା ଖାଇବା ପାଇଁ ଠିକ୍ଠାକ୍ ଅଛି। ଆଉ ଆମ ଛକରେ କିନା ଜଣେ ଅଛନ୍ତି ମଣ୍ଟୁ ବୋଲି, ସିଏ ବି ତାଙ୍କ ବି ଜିନିଷ ବହୁତ ବଢ଼ିଆ, ସେଠି ବି ଖାଆନ୍ତି। କିନ୍ତୁ ତାର ଜିଦି ଲଗେଇଲା ଆଜି, ତା ବାପାଙ୍କୁ କହିଲା, ମୁଁ ଯିବି ଆଜି ବରା ଆଣିବି। ତା ବାପା କଟକ ଯିବା କଥା ଭଡ଼ା। ସେ ହେଉଛି ସେ ଭାଇ ଫୋନ୍ କଲେ, କହିଲେ ଟିକେ ଲେଟ୍ ହେବ, 8:30 ଲୋକ 8:30 କହିଲେ। ସେଠୁ କହିଲେ ଆଉ ଝିଅ ଚାଲିଯିବ ମୋ ସହିତ, ଧରିକି ଆସିବ ଭାରି। ଆଉ ତାପରେ କ'ଣ କରିଛି ମହାରାଣୀ, ତା ବାପାଙ୍କ ସାଙ୍ଗେ ଯାଇଛି ମଣ୍ଟୁ ଦୋକାନରେ, କହିଲା ସେ ଆର ଭାଇଙ୍କ ଦୋକାନରୁ ଖାଇବ। ସେଠି ଗଲା, ଆଡ଼ୁ ଆଉ ଜଣଙ୍କ କହିଲା ତାଙ୍କର ମୁଁ ଖାଇବିନି, ତାଙ୍କ ଦୋକାନରୁ ଯିବା। ମାନେ ତିନିଟା ଦୋକାନ ସେ ବୁଲୁଛି ତା ବାପାଙ୍କ ସହିତ ହଉଛି। ସେଠୁ ଆଇଲା ଇଟିଲି, କହିଲା ମୁଁ ତାଙ୍କର ବରା ଦିନ, କହିଲା ତାଙ୍କର ମୁଁ ଖାଇବି ଇଟିଲି କି ତରକାରୀ। ଇଟିଲି ଖାଇଲା ନାହିଁ, ଇଟିଲି ଖାଇ ନାହିଁ, କହିଲା ମଣ୍ଟୁରୁ ଖାଇବି। ଏଇମିତି ବାପାଙ୍କୁ ହଇରାଣ କରି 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 ଲାଷ୍ଟରେ ବରା ପୁରୀ ଘୁଗୁନି କୋଉଠୁ ଆଣିଲୁ?
ଘୁଗୁନି ନା ବାବୁଙ୍କ ବାବୁ।
ମାନେ ଜଣଙ୍କଠୁ ଖାଲି ଘୁଗୁନି କ'ଣ ଜଣେ ଦବ କି? ସେ ନିହାତି ଜିନିଷ ନ ଦବ କି? ଦବନି। ସେଥିପାଇଁ ତାଙ୍କଠୁ ଇଟଲି ଅଣା ହେଲା, ଆଉ ତରକାରୀ ଆଣିଲାକୁ ପୁଣି ମଣ୍ଟୁଠୁ ପୁରୀ ବରା ଆଣିଲାକୁ ପୁଣି ଖାଇଲା।
ଗୋଟେ ବରା 5ଟା।
ମାନେ ଏଇ ସକାଳ ଯେ ଖାଇଛି, ଏବେ ସ୍କୁଲ ବାହାରିଲାଣି ଯିବ ବୋଲି। ପଚାରୁଛି ମୁଁ କାହା ସହିତ ଯିବି। ତା ବାପା ଯାଇସାରିଲେଣି କଟକ, ଯେହେତୁ ଡ୍ୟୁଟି ଆମ ଲାଇନ୍ ତ ସେଇ, ଆମେ କ'ଣ କରିବା ଆଉ। ତାଙ୍କୁ ଏବେ ଆଜି ବୁଝେଇ ଆଜିକିନା ସେଇ ଜଣେ ପୁଅ ଅଛନ୍ତି, ତାଙ୍କୁ ଏବେ ଟିକେ ଛାଡ଼ିବା ପାଇଁ ଯେ ତାକୁ ଟିକେ ରେଡ଼ି କରିଦିଏ। କାରଣ ନା କି ଛୋଟ ସାପର ବେଶୀ ବିଷ, ଇଏ ବେଶୀ ବିଷ ସବୁବେଳେ ଦେଖାଉଛି, ମାନେ ହଇରାଣ ନମ୍ବର 1 କରୁଛି ଆମ ଦୁଇ ଜଣ ଯାକ। ତାକୁ ଟିକେ ବାହାର କରିଦିଏ, ସ୍କୁଲ ଯିବ। 9:15 ହେଇଗଲାଣି। ମୁଁ ଏବେ ଚା ପିଇ ଦେଇଛି ଆଉ ବିସ୍କୁଟ ପକେଇକି। ତା ପାଇଁ ଭାତ ରାନ୍ଧିଲା, ମୋ ଝିଅ ଭାତ ଖାଇନି, ସେ ପଖାଳ ଖାଇ ଦେଇଛି। ଏତିକି ଭାତ, ଛୋଟ ଛୁଆଟା କେତେ ଭାତ ଖାଇବ, ଏତିକି ଭାତ। ଆଉ କିଛି କରିବିନି। ମା ତ ଆମର ଆଜି ତଳେ ଖାଇବେ ନା ଆମ ଭାଇଙ୍କ ଘରେ ଖାଇବେ। ଆଉ ସେ ଭାତ ଦୁଇଟା ମୁଁ ଆଚାର ଲଗେଇ ଖାଇଦେବି। ଆଉ ତାପରେ ଯାଇ ତାକୁ ଛାଡ଼ିଦେବା ଟିକେ। ଆଉ ଏବେ ତ ଚା ପିଇଛି, ମୁଁ ସାଙ୍ଗେ ସାଙ୍ଗେ ଚା ପିଇନି, କିଛି ଖାଏନି, ଟିକେ ଲେଟ୍ ହେଲେ ଖାଏ, 10ଟା ଖାଇବି। ଆଉ ତାକୁ ବାକି ଦିଏ। ମତେ ମାରୁଛୁ? ଚାଲିକି ଯିବୁ, ଚାଲିକି ଚାଲିକି।
କଣ ପାଇଁ? ହଁ।
ସବୁଦିନ କହୁଛୁ ତୁ ବଡ଼ ପିଲା ବୋଲି। ଛୋଟ ପିଲା।
ଚାଲିଗଲେ କଣ ହବ କି? ଚାଲିଗଲେ କଣ ହବ କି ଝିଅ?
ଠିଆ ଠିଆ ଠିଆ। ଏ ତୋ ଭାଇ ସାଙ୍ଗେ ଯିବୁ ଭାରି, ହେଇଠି ଭାଇ ଆଇଲେଣି ହେଲା, ଯା ଭାରି। ମୁଁ ଆସିଲା କି ସବୁ କରିଦେ ତ ରୋଷେଇ, ତ ବାଇଗଣ କରିଦେବି, ତ ଭାତ କରିଦେବି, ଡାଲି କରିଦେବି। ଭାତ ହେଇଯିବ ପରା, ଭାତ ଗାଳିବି। ଏ ଭାଇ ସାଙ୍ଗେ ମଝିରେ ବସିକି ଯିବୁ ଭାରି। ପୁଣି କହିଲା ତୁ ଯିବୁ। ଭାଇ ଦେଲେ ବଡ଼ା ଦେଲେ ଚକୋଲେଟ୍ ଭାଇ, ସେ ଭାଇ ପୁଣି ଚକୋଲେଟ୍ ଦବ, ଆଇସ୍କ୍ରିମ୍ ଦବ, କେତେ କଥା। ତା ପୁଅକୁ ଦବନି, ତାକୁ ସବୁ ଦବ ହେଲା। ତ ଯିବୁ ଘରେ ଭାଇ ସାଙ୍ଗରେ।